ସ୍ୱଚ୍ଛତା କେବଳ ରାସ୍ତା କଡ଼ରେ ଥିବା ଜରି ଗୋଟାଇ ଦେଲେ ସମ୍ଭବ ହୋଇନାହିଁ। ଅସ୍ୱଚ୍ଛ ଅସ୍ୱାସ୍ଥ୍ୟକର ପରିବେଶକୁ ସ୍ୱଚ୍ଛ ଏବଂ ସୁସ୍ଥ କରିବାର ମନୋବଳ ରହିବା ଦରକାର ଏବଂ ପ୍ରୟାସ କରାଯିବା ଦରକାର। ଏ ଦୃଶ୍ୟ ଦେଖନ୍ତୁ, ସାହି ମଝିରେ ଆଣ୍ଠୁଏ ଆଣ୍ଠୁଏ ପଙ୍କ, ଚାଲିବାକୁ ରାସ୍ତା ନାହିଁ। ରାସ୍ତା ଉପରେ ବହି ଯାଉଥିବା ଏହି ନାଳ ପାଇଁ ଦୁର୍ଗନ୍ଧରେ ଫାଟି ପଡୁଛି ସାରା ସାହି। ଇଏ କେଉଁ ଗଳିକନ୍ଦି କିମ୍ବା ଗାଁର ଚିତ୍ର ନୁହେଁ, ଖୋଦ୍ ସଦର ମହକୁମା ଝରିଗାଁ ପାଣିନଳା ସାହିର ଦୃଶ୍ୟ। ଏ ସମସ୍ୟା ବର୍ତ୍ତମାନର ନୁହେଁ, ବରଂ ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ଖରା, ବର୍ଷା, ଶୀତ 12 ମାସ ବସ୍ତିର ସାଧାରଣ ଜନତା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ବାସିନ୍ଦାଙ୍କ ସମସ୍ୟା ଏଠାକାର କୌଣସି କର୍ମଚାରୀ ବୁଝୁଛନ୍ତି ନା ରାଜନେତା? କେବଳ ଏହାକୁ ନେଇ ଚାଲିଛି ରାଜନୀତି। ଲୋକଙ୍କ ସ୍ୱାର୍ଥ ଏଠି ରାଜନେତାଙ୍କ ସ୍ୱାର୍ଥ ଆଗରେ ବଳି ପଡ଼ିଛି। ସକାଳ ପାହିଲେ ଟିକିଏ ମନ୍ଦିର ଯିବାକୁ ହେଲେ ବି ଏହି ଅପରିଷ୍କାର ନର୍ଦ୍ଦମା ଦେଇ ଯିବାକୁ ପଡ଼ିଥାଏ। ସାହିର ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧା କୁହନ୍ତୁ କି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା କୁନି କୁନି ଶିଶୁ, ସମସ୍ତଙ୍କୁ ଏହି ରାସ୍ତା ଉପରେ ନିର୍ଭର କରିବାକୁ ହେଉଛି। ବେଳେବେଳେ ସ୍କୁଲକୁ ଯାଉଥିବା ପିଲାମାନେ ମଧ୍ୟ ଖସି ପଡୁଥିବା କୁହନ୍ତି ବସ୍ତିର ଲୋକେ। ଏଭଳିକି ଯାନି ଯାତ୍ରା ହେଲେ ସାହି ଭିତରକୁ କୌଣସି ଠାକୁରଙ୍କୁ ମଧ୍ୟ ଅଣାଯାଇ ପାରୁନଥିବା କଥା ଦୁଃଖର ସହ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଖରା ବର୍ଷା ଏନି ଟାଇମ୍ ପାଣି ଖାଇଲି। ବର୍ଷା ପାଣି ତ କମ୍ ପୁରା, ନାଳ ପାଣି ବେଶୀ ଗଲା ପୁରା। ବର୍ଷା ପାଣି କମ୍, ନାଳ ପାଣି ବେଶୀ। କ'ଣ କେତେ କହିବୁ କହିକି ପୁରା ଅସୁବିଧା ତ ପୁରା କାଦୁଅରେ ପଡ଼ିଯାଉଛି, ପୁରା ଇଏ ହେଇଯାଉଛି ପୁରା। ଛୋଟ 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 ପିଲା ଯାଉଛନ୍ତି ସ୍କୁଲ, ପିଲା ପଡ଼ିଯାଉଛନ୍ତି ପୁରା। ଅଙ୍ଗନବାଡ଼ି ପିଲା ସବୁ ପୁରା ପଡ଼ୁଛନ୍ତି କାଦୁଅରେ। ହେବନି 24 ବର୍ଷ ହେଇଯିବ ପୁରା। ବ୍ଲକ ଯାଇଥିଲୁ, BDO ଆଗରେ ଯାଇଥିଲୁ, କହିଲେ ତାଙ୍କେ ଠିକ୍ ଅଛି କରିଦେବା, ନହେଲେ ଥାନା ଗୋଟେ ଏଫଆଇଆର କରିଦିଅ ବୋଲି କହିଲେ। ତାଙ୍କେ ଥାନାରେ ଏଫଆଇଆର କରିଦିଆ।
ଆମ ସାହି ହେଉଛି ପାନଳା ସାହି, ଝରିଗାଁ ହୋମ୍ ଟାଉନରେ ଗୋଟେ ଅଂଶ ବିଶେଷ କହିଲେ ଚଳେ। ସାହିର ସମସ୍ୟା 24 ବର୍ଷ ହେଲା ଅଛି। ଆଜିକୁ 2 ବର୍ଷ ନାହିଁ କି 3 ବର୍ଷ ନାହିଁ କି 4 ବର୍ଷ ନାହିଁ। ଏଇ ରାସ୍ତାରେ ଗର୍ଭବତୀ ମହିଳା ବି ଯାଇପାରିବ ନାହିଁ, ଗୋଟେ ଗାଡ଼ି ବି ଆସିପାରିବ ନାହିଁ। ଗୋଟେ ଏଇ ସାହିର ଲୋକ ଯଦି ଗୋଟେ ଘର କାମ କରିବ ବୋଲେ ଗୋଟେ ଟ୍ରାକ୍ଟର ବି ଆସିପାରୁନାହିଁ। ଟ୍ରାକ୍ଟର ଲାଗିଯାଉଛି, ଟ୍ରାକ୍ଟର ବାଲା ମନା କରୁଛନ୍ତି। ଯଦି ଜଣେ ଷ୍ଟୁଡେଣ୍ଟ ଗୋଟେ ସ୍କୁଲ ଯିବ, କାଦୁଅ ଦେଇକି ଯାଉଛି, ଖାଲ ଢେପ ଦେଇକି ଯାଉଛି, ଯଦି ଗୋଟେ ଢେପରେ ଯଦି ଗୋଟେ ଯୋଉଠି ଖାଲ ହେଇଛି ପଡ଼ିଯିବ, କିଏ ଦାୟୀ ହେବ ସେଇଟା? ରିସେଣ୍ଟଲି ଏବେ ଗୋଟେ 20-25 ଦିନ ହେବ ଗୋଟେ ଗର୍ଭବତୀ ମହିଳା ହେଇଛି ଆମ ସାହିରେ। ତାଙ୍କ ପାଖ ଗାଡ଼ି ଆସିପାରିଲା ନାହିଁ ଆମ ମଝି ସାହି ଏଇ ପାଖାପାଖିରେ। ତାଙ୍କୁ ମେନ୍ ରୋଡ଼ରେ ନିଆହେଲା, ସେ ପାଖରେ ଗାଡ଼ି ଲାଗିଲା, ତାଙ୍କୁ ସେଇଠୁ ନିଆହେଲା ଗାଡ଼ି। ଆମେ ଏଇଟା ତ ବହୁତ ଦୁର୍ଭାଗ୍ୟ, ଏଇ ଜିନିଷ ବହୁତ ଦୁର୍ଭାଗ୍ୟ। ଆମେ ଭୋଟ ଦେଉଛୁ ସମସ୍ତଙ୍କୁ, ଇଲେକ୍ସନ୍ ସରିଲା ପରେ ନେତା ମନ୍ତ୍ରୀ ଆସୁଛନ୍ତି, ତାପରେ ଆମେ ଆସୁଛନ୍ତି ଯାଉଛନ୍ତି, ମାତ୍ର କରୁଛନ୍ତି କିଛି କରୁନାହାନ୍ତି ସେମାନେ କାମ।
ତେବେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ସତ୍ତ୍ୱେ, ସ୍ଥାନୀୟ ପ୍ରଶାସନ ଏବଂ ପ୍ରଶାସକଙ୍କୁ ଅବଗତ କରାଯିବା ସତ୍ତ୍ୱେ କେହି ହେଲେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆବଶ୍ୟକୀୟ ବଜେଟ୍ର ଅଭାବର ବାହାନା କରି ଏପର୍ଯ୍ୟନ୍ତ ଏହି ସାହି ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଛି। ସାହି ବାସିନ୍ଦାଙ୍କ ପ୍ରତି ଏଭଳି ଅବିଚାରକୁ ନେଇ ବାଧ୍ୟ ହୋଇ ସାହିର ସବୁ ପୁରୁଷ ଏବଂ ମହିଳା ମିଶି ଏ ସମ୍ପର୍କରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଝରିଗାଁ ପୋଲିସ ଷ୍ଟେସନ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହା ବିଚାରକୁ ନେଇ କେବେ ଏମାନଙ୍କୁ ଏଭଳି ସମସ୍ୟାରୁ ଉଦ୍ଧାର କରାଯିବ ତାହା ସମୟ କହିବ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।